ଛାତିକୁ ଚିରି ଚାଲିଛି ରୁଷ। କିଭ୍କୁ ପ୍ରବେଶ କରିବା ପରେ ରୁଷ ସେନା ୟୁକ୍ରେନ୍ର ସାମରିକ ଶକ୍ତିକୁ ଟାର୍ଗେଟ କରୁଛନ୍ତି। ରୁଷ ଆକ୍ରମଣରେ ୟୁକ୍ରେନ୍ର ସାମରିକ କ୍ଷେତ୍ର ଧ୍ୱଂସ ହୋଇଥିବା ବେଳେ ୟୁକ୍ରେନ୍ ସରକାର ସମସ୍ତ ବନ୍ଦରକୁ ବନ୍ଦ କରିଦେଇଛନ୍ତି। ଏପରି ସ୍ଥଳେ ବିଭିନ୍ନ ଦେଶ ୟୁକ୍ରେନ୍ରେ ଥିବା ନିଜର ନାଗରିକଙ୍କ ସୁରକ୍ଷା ପାଇଁ ଚିନ୍ତା ବ୍ୟକ୍ତ କରିଛନ୍ତି। କିଛି ଜରୁରୀ କାମ ନଥିଲେ ଅସ୍ଥାୟୀ ଭାବେ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ କୁଇଭ୍ ସ୍ଥିତ ଭାରତୀୟ ଦୂତାବାସ ସୂଚନା ଜାରି କରିଛି। ଏପରି ସ୍ଥଳେ ସେଠାରେ ଥିବା ପ୍ରାୟ 20,000ରୁ ଅଧିକ ଭାରତୀୟ ନିଜ ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ସ୍ୱଦେଶ ଫେରିବାକୁ ଅନେଇ ବସିଛନ୍ତି। ଆଉ ଏପରି ସ୍ଥଳେ ସେମାନଙ୍କ ତ୍ରାଣକର୍ତ୍ତା ସାଜି ସୁରକ୍ଷା ଦାୟିତ୍ୱ ମୁଣ୍ଡାଇଛନ୍ତି ଭାରତର ୟୁକ୍ରେନ୍ ରାଷ୍ଟ୍ରଦୂତ ତଥା ଓଡ଼ିଆ ପୁଅ ପାର୍ଥ ଶତପଥୀ। ପାର୍ଥ ଶତପଥୀ ହେଉଛନ୍ତି 1990 ବ୍ୟାଚ୍ର ଭାରତୀୟ ବିଦେଶ ସେବା ଆଇଏଫ୍ଏସ୍ ଅଧିକାରୀ। ଏଣୁ ବର୍ତ୍ତମାନ ୟୁକ୍ରେନ୍ ରୁଷିଆ ମଧ୍ୟରେ ଯୁଦ୍ଧ ସ୍ଥିତି ଉପୁଜିଥିବା ବେଳେ 20,000 ଭାରତୀୟଙ୍କ ସୁରକ୍ଷା ଭାର ତାଙ୍କ ମୁଣ୍ଡ ଉପରେ ରହିଛି। ଏହି 20,000 ଭାରତୀୟଙ୍କ ମଧ୍ୟରୁ 18,000 ହେଉଛନ୍ତି କେବଳ ଛାତ୍ରଛାତ୍ରୀ। ୟୁକ୍ରେନ୍ ଶିକ୍ଷା ମନ୍ତ୍ରଣାଳୟର ସୂଚନା ମୁତାବକ 24% ପ୍ରବାସୀ ଛାତ୍ର କେବଳ ଭାରତର। ୟୁକ୍ରେନ୍ରେ ମେଡିକାଲ, ଡେଣ୍ଟାଲ ଏବଂ ନର୍ସିଂ ପାଠ ପଢ଼ିବା ପାଇଁ ବହୁ ଭାରତୀୟ ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରିଥାନ୍ତି। ଏଣୁ ଏବେ ପାର୍ଥଙ୍କ ତତ୍ତ୍ୱାବଧାନରେ ଅଧିକରୁ ଅଧିକ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ପ୍ରୟାସ କରାଯାଉଛି। ଏଥିପାଇଁ ଭାରତ ସରକାର ୟୁକ୍ରେନ୍ରୁ କୌଣସି ପ୍ରକାରେ ଭାରତୀୟଙ୍କୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପାର୍ଥ ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟର ଲାଟିନ୍ ଆମେରିକା ଏବଂ କାରିବିଆନ୍ ଡିଭିଜନର ହେଡ୍ ରହିଥିଲେ। 2016-18 ଯାଏଁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସଂଘୀୟ ବ୍ୟାପାର ମୁଖ୍ୟ ଥିଲେ ପାର୍ଥ। ରିପବ୍ଲିକ୍ ଅଫ୍ the ଗାମ୍ବିଆର ହାଇକମିଶନର ଭାବେ କାର୍ଯ୍ୟଭାର ସମ୍ଭାଳି ସାରିଛନ୍ତି। ମସ୍କୋ, ଭିଏନା, ବ୍ରାସିଲିଆ ଏବଂ ଲିସବନ ସ୍ଥିତ ଭାରତୀୟ ଦୂତାବାସରେ ସେ କାମ କରିଛନ୍ତି। ତାଙ୍କୁ ଗତ ନଭେମ୍ବର 30 ତାରିଖରେ ଭାରତ ସରକାର ହଙ୍ଗେରୀ ପାଇଁ ଦେଶର ପରବର୍ତ୍ତୀ ରାଷ୍ଟ୍ରଦୂତ ନିଯୁକ୍ତି କରିଥିଲେ। ତେବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ସମସ୍ୟା ଯୋଗୁଁ ଏଯାଏଁ ହଙ୍ଗେରୀ କାର୍ଯ୍ୟଭାର ଗ୍ରହଣ କରିନାହାନ୍ତି। ପାର୍ଥ ଭୁବନେଶ୍ୱର ଷ୍ଟେୱାର୍ଡ ସ୍କୁଲର ଛାତ୍ର ଥିଲେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଫିଜିକ୍ସ ଅନର୍ସରେ ପାସ୍ କରିବା ପରେ ଅହମ୍ମଦାବାଦ ଆଇଆଇଏମ୍ରୁ ଏମ୍ବିଏ ପଢ଼ିଛନ୍ତି। ଭାରତୀୟ ବିଦେଶ ସେବାରେ ଯୋଗଦେଇ ବିଭିନ୍ନ ଦେଶରେ ସଫଳତାର ସହ କାମ କରିଛନ୍ତି ପାର୍ଥ। ବ୍ୟୁରୋ ରିପୋର୍ଟ, ଓଟିଭି।